ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my Rinki Odia Vlogs channel. ଚାଲନ୍ତୁ ଦେଖିବା ଆମେ ଆଜି ସୁନ୍ଦରଗଡ଼ର ଫେମସ୍ ଖଟା କେମିତି ତିଆରି ହେଉଛି। ତିଆରି କରି ଚାଲନ୍ତୁ ଦେଖିବା। ଭେଣ୍ଡିକୁ ହଳଦୀ ଲୁଣ ଦେଇକି ଭଲ ଭାବରେ ଭାଜି ନେବା। ଏମିତି ଢାଙ୍କୁଣୀ ଦେଇକି ଭଲ ଭାବରେ ଲାଲ କରିକି ଭାଜି ନେବା। ତାପରେ କଢ଼େଇରୁ କାଢ଼ି ରଖିବା। ଏବେ ଭେଣ୍ଡିଟି ଭଲ ଭାବରେ ହେଇଯାଇଛି। ଏବେ କାଢ଼ି ନେବା ତାକୁ। ପ୍ରଥମେ କଢ଼େଇଟିକୁ ଗରମ କରିବା। ତାପରେ କିଛି ସୋରିଷ ତେଲ ଦେବା। ସେଥିରେ ଗୋଟା ସୋରିଷ, ଶୁଖିଲା ଲଙ୍କା, କଳା ଜିରା ଦେବା। ଫୁଟଣକୁ ଦେଇ ସାରିଲା ପରେ ଟମାଟରକୁ ଦେଇକି ଟିକେ ଭାଜି ନେବା। ଟମାଟର ଭାଜି ହେଇଗଲା ପରେ ପେଷ୍ଟ କରି ରଖିଥିବା ସୋରିଷ, କଞ୍ଚା ଲଙ୍କା, ରସୁଣକୁ ଦେଇଦେବା। ସୋରିଷ ମସଲା ଟମାଟରକୁ ହାଲକା କଷି ନେବା। ବେଶୀ କଷିବାନି, ପିତା ଲାଗିବ। ଏବେ ହାଲକା ଭାବେ ପାଣି ଦେଇଦେବା ଟିକେ ମସଲା କଷି ହେବା ପାଇଁ। ଏବେ ଆଉ ଟିକେ କଷି ନେବା ତାକୁ ପାଣି ଦେଇ ସାରିଲା ପରେ। କିଛି ସମୟ ଫୁଟିବାକୁ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ନେବା। ଆଉ ଥରେ ସେମ୍ ପ୍ରୋସେସ୍ରେ ଟିକେ କଷି ନେବା। ଏବେ ସେଥିରେ କିଛି ଭେସୁଙ୍ଗା ପତ୍ର ଦେଇଦେବା। ତାପରେ ଆଉ ଥରେ ଟିକେ କଷି ନେବା। ହାଲକା ଟିକେ ପାଣି ଶୁଖିଗଲା ପରେ ଭାଜି ରଖିଥିବା ଭେଣ୍ଡିକୁ ଦେଇନେବା। ତାପରେ ଆଉ ଥରେ ଟିକେ ଭଲ ଭାବରେ କଷି ନେବା। ସେଥିରେ ଏବେ ଲଙ୍କା ପାଉଡ଼ର ଦେଇଦେବା। ଆଉ ଟିକେ ଭାଜି ନେବା। ସେଥିରେ ଏବେ ପାଣି ଦେଇନେବା, ତାକି ଖଟା ବେଶୀ ନ ଲାଗିବା ପାଇଁ। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଏବେ କିଛି ସମୟ ପାଇଁ ଢଙ୍କେଇ ନେବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ନେବା। ତାପରେ ଆଉ ଟିକେ ଦେଖି ନେବା ଚଲେଇକି। ଏବେ ଆମ ଖଟାଟି ପ୍ରସ୍ତୁତ ହେଇନି। ଆଉ କିଛି ସମୟ ଢାଙ୍କୁଣୀ ଦେଇ ପ୍ରସ୍ତୁତ ହେବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଆଉ ଥରେ କାଢ଼ି ଦେଖିବା ଖଟାଟି ପ୍ରସ୍ତୁତ ହେଲାଣି କି ନାହିଁ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ସୁନ୍ଦରଗଡ଼ର ପାତାଳଭଣ୍ଡା ଭେଣ୍ଡି ଖଟା। ଇଏ ହେଉଛି ସୁନ୍ଦରଗଡ଼ର ଫେମସ୍ ଖଟା।